ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। କ ନମ୍ବର, ଭାରତର ପୂର୍ବରେ କେଉଁ ସାଗର ଅଛି? ଅପସନରେ ଅଛି ଏ ଆରବ ସାଗର, ବି ବଙ୍ଗୋପସାଗର, ସି ଭାରତ ମହାସାଗର ନା ଡି କାସ୍ପିଆନ ସାଗର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ବଙ୍ଗୋପସାଗର। 2 ଉପରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଧୂମପାନ କରିବାକୁ କାହିଁକି ଏକ ମନ୍ଦ ଅଭ୍ୟାସ କୁହାଯାଏ? ଅପସନରେ ଅଛି ଏ ନିଜର କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। 2, ଧୂମପାନକୁ ଲୋକେ ପସନ୍ଦ କରନ୍ତି ନାହିଁ। 3, ଧୂମପାନ କଲେ ଅଧିକ ଖର୍ଚ୍ଚ ହୁଏ। 4, ଧୂମପାନ କଲେ ଓଠ କଲା ପଡ଼ିଯାଏ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ନିଜର କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। 1 ଉପରେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନରେ ଅଛି 525, 250, 147 ନା 174। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, 147। 3 ପାଖରେ ଟିକ୍ ଚିହ୍ନ ଦେବା। ଅପସନ୍ 3 ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ପ୍ରଥମ ପଦଦ୍ୱୟର ସମ୍ପର୍କକୁ ବୁଝି ତୃତୀୟ ପଦ ସହ ସମ୍ପର୍କିତ ଶବ୍ଦଟିକୁ ଖାଲି ସ୍ଥାନରେ ଲେଖ। କ ନମ୍ବର, ରାଜ୍ୟର ମୁଖ୍ୟ ରାଜ୍ୟପାଳ, ଦେଶର ମୁଖ୍ୟ ଡ୍ୟାସ୍। ଉତ୍ତରରେ ଲେଖିବା ରାଷ୍ଟ୍ରପତି। ଖ ନମ୍ବର, ଟିଟିଆଇ ଟିକେଟ୍ ଯାଞ୍ଚ କରନ୍ତି ଆରପିଏଫ୍ ଡ୍ୟାସ୍। ଉତ୍ତରରେ ଲେଖିବା ରେଳବାଇ ସୁରକ୍ଷା ଦାୟିତ୍ୱରେ ଥାନ୍ତି। ଆରପିଏଫ୍ ରେଳବାଇ ସୁରକ୍ଷା ଦାୟିତ୍ୱରେ ଥାନ୍ତି। 3 ନମ୍ବର, କ ସ୍ତମ୍ଭରେ ଥିବା ଭୂମି ରୂପକୁ ଖ ସ୍ତମ୍ଭର ଉକ୍ତ ଭୂମି ରୂପକୁ ଦର୍ଶାଇଥିବା ରଙ୍ଗ ସହ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଅଛି ସମତଳ ଭୂମି, ମରୁଭୂମି, ପାର୍ବତ୍ୟ ଭୂମି ଓ ଜଳଭାଗ। ଖ ସ୍ତମ୍ଭରେ ତାର ରଙ୍ଗ ଗୁଡ଼ିକ ଦେଇଛି ବାଦାମୀ, ନୀଳ, ଫିକା ବାଦାମୀ, ସବୁଜ ଓ ହଳଦିଆ। ସମତଳ ଭୂମି ହେଇଯିବ ସବୁଜ ରଙ୍ଗ, ମରୁଭୂମି ହେଇଯିବ ହଳଦିଆ ରଙ୍ଗ, ପାର୍ବତ୍ୟ ଭୂମି ହେଇଯିବ ଫିକା ବାଦାମୀ ଓ ଜଳଭାଗ ହେଇଯିବ ନୀଳ ରଙ୍ଗ। 4 ନମ୍ବର, ପ୍ରଦତ୍ତ ଟ୍ରାଫିକ୍ ସଂକେତ ଗୁଡ଼ିକ କ'ଣ ସୂଚନା ଦିଏ ଲେଖ। ଏହାର ଉତ୍ତର ଲେଖିନେବା ଆମେ। ଏହିଭଳି ଭାବରେ ଆମେ ଏହାର ଉତ୍ତର ଲେଖିନେବା। 5 ନମ୍ବର, ଉଡ଼ାଜାହାଜରେ ଯାତ୍ରା କରିବା ବେଳେ ବିମାନ ଘାଟିରେ କେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ? ଏହାର ଉତ୍ତର ମଧ୍ୟ ଆମେ ନିଜେ ନିଜେ କରିନେବା। 6 ନମ୍ବର, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ଏହାର ଉତ୍ତର ଲେଖିବା, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା, ଦେଶର ଅର୍ଥନୀତିକୁ ସୁଦୃଢ଼ କରିବା, ସ୍ୱାସ୍ଥ୍ୟ ସେବାକୁ ସୁଲଭ ଓ ସୁଗମ କରିବା, କୃଷକମାନଙ୍କ ସମସ୍ୟାର ସମାଧାନ କରିବା, ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବା। ତାପରେ 7 ନମ୍ବର, ତୁମ ବିଦ୍ୟାଳୟରେ ହେଉଥିବା ଦୁଇଟି ଭଲ ଅଭ୍ୟାସ ଲେଖ। ପ୍ରାର୍ଥନା ସମୟରେ ଧାଡ଼ି ବାନ୍ଧି ଛିଡ଼ା ହେବା, ଶିକ୍ଷକ ପଢ଼ାଉଥିଲା ବେଳେ ଅନ୍ୟମନସ୍କ ନ ହେବା, ଏମିତି ଦୁଇଟି ଭଲ କାମ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ନିମ୍ନ ଭୂଗୋଳ ଚିତ୍ରରେ ସୁମେରୁ ବୃତ୍ତ ଓ କୁମେରୁ ବୃତ୍ତକୁ ଚିହ୍ନାଅ। ଏହି ଭୂଗୋଳ ଚିତ୍ରରେ ଆମେ ସୁମେରୁ ବୃତ୍ତ ଓ କୁମେରୁ ବୃତ୍ତକୁ ଚିହ୍ନଟ କରିକି ଲେଖିନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପଞ୍ଚମ ଶ୍ରେଣୀ ବିଷୟ ସାମାଜିକର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.